ଫ୍ରେଣ୍ଡସ୍, ହେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବେ, ଯାହାକି ଗୋଟେ କାମଦେବଙ୍କର ମୋହିନୀ ମନ୍ତ୍ର। ଦେଖନ୍ତୁ, କାମଦେବଙ୍କର ମୋହିନୀ ମନ୍ତ୍ରଟି ଆପଣ କହିବେ, ଆପଣ ସରଳରେ ଗୋଟେ ଝିଅକୁ ଆପଣ ବଶୀକରଣ କରିପାରିବେ ଆଉ ଆପଣଙ୍କ ହାତ ମୁଠାରେ ଗୁଲାମ ପରି ଧରିବେ। ଦେଖନ୍ତୁ, ଏହି ପ୍ରୟୋଗ ବିଧିଟି ଝିଅ ବି କଲେ ଚଳିବ, ପୁଅ ବି କଲେ ଚଳିବ, ସମସ୍ତଙ୍କ ପାଇଁ କୌଣସି ଲୋକଙ୍କୁ ବାରଣ ନାହିଁ। ଦେଖନ୍ତୁ, ଅର୍ଦ୍ଧନାରୀ କଲେ ବି ମନ୍ତ୍ରଟି କାମ କରିବ। ଦେଖନ୍ତୁ, ଏ ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ ମନ୍ତ୍ର। ଏ ମନ୍ତ୍ର ଖାଲି ଆପଣ ଖାଲି ବ୍ୟବହାର କରିବାର ତାର ବିଧି ଜାଣି ନିଅନ୍ତୁ। ଆପଣଙ୍କ ଏ ମନ୍ତ୍ର ଭିଡ଼ିଓ ଦେଖିଲେ ଆଉ କୌଣସି ବଶୀକରଣ ଭିଡ଼ିଓ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କ ସାହସ ଅଛି, ଆପଣଙ୍କ ଶକ୍ତି ଅଛି, ତାହେଲେ ମନ୍ତ୍ରଟି ପ୍ରୟୋଗ କରିବେ ଅଥବା ଉଚିତ ମନ୍ତ୍ରଟି ପ୍ରୟୋଗ କରିବେ ନାହିଁ। ଦେଖନ୍ତୁ, ସବୁ ଶିଖିଥାନ୍ତୁ ମନ୍ତ୍ରଟି, କାମଦେବଙ୍କର ବିଦ୍ୟା ଆପଣଙ୍କ ଦିନେ ନା ଦିନେ ଆପଣଙ୍କ ଲାଇଫରେ କାମରେ ଆସିପାରିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରନ୍ତୁ, କାହିଁକିନା ମୋ ପ୍ରଥମର ଭିଡ଼ିଓ ଆପଣ ଦେଖିପାରିବେ। ହେଲା, ଯଦି ଆପଣ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ସେଠାରେ ମୋହିନୀ ବିଦ୍ୟା ବହୁତ କୁହାଯାଇଛି ଆଉ ଆପଣଙ୍କୁ ନାନାଦି ପ୍ରକାର କୁହାଯାଇଛି। ଦେଖନ୍ତୁ, ଚ୍ୟାନେଲ ମାତ୍ର ତନ୍ତ୍ର ମନ୍ତ୍ର ଯନ୍ତ୍ର ପାଇଁ ସମର୍ପିତ ଅଛି, ବାକି ପାଇଁ ନାହିଁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମନ୍ତ୍ର ଯନ୍ତ୍ର ତନ୍ତ୍ର ହିଁ ମିଳିବ। କୌଣସି ବଶୀକରଣ, ଝାରଣ ମନ୍ତ୍ର, ପାଙ୍ଗନ ମନ୍ତ୍ର, ମାରଣ, ଉଚ୍ଚାଟନ, ମହାନ ବିଦ୍ୟା ମନ୍ତ୍ରଟି ମିଳିବ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରନ୍ତୁ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ପ୍ରଥମେ କ'ଣ କରିବେ ଆପଣ? କୌଣସି ବାର ଯାହାକି ଶୁକ୍ଳ ପକ୍ଷ ପଡ଼ିଥିବ, ଶନିବାର କି ଅଥବା ରବିବାର କି ବୁଧବାର, ସେଇଦିନ ଏ ମନ୍ତ୍ରଟି କ'ଣ କରିବେ ଆପଣ? କୌଣସି ଆସନରେ ବସିକି କ'ଣ ଶୁଭ ତିଥିରେ ଆପଣ ସିଦ୍ଧ କରିନେବେ। ହେଲା, ମନ୍ତ୍ରଟିକୁ ସିଦ୍ଧ କରିବେ। ଦେଖନ୍ତୁ, ଗୋଟିଏ ମାଲା ଜପ କଲେ ମନ୍ତ୍ରଟି ସିଦ୍ଧ ହୋଇଥାଏ। ଦେଖନ୍ତୁ, ଗୋଟିଏ ମାଲା ବୋଲେ 108, ଆପଣ 108 ବାର ଜପ କଲେ ମନ୍ତ୍ରଟି ସିଦ୍ଧ। ଦେଖନ୍ତୁ, ସିଦ୍ଧ କରିବା ହେଲେ ଆପଣଙ୍କୁ ପ୍ରଥମେ ଗୋଟିଏ ଘୃତ ଦୀପ ଆବଶ୍ୟକତା ପଡ଼ିବ। ଗୋଟେ ଘୃତ ଦୀପ ଆଣିବେ, ତାପରେ ଗୋଟେ ଆସନ ଆଣିବେ, ଆସନ ସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ, କରନାସ୍ୟ ଅଙ୍ଗନାସ୍ୟ କରିବେ, ତାପରେ ଘୃତ ବତୀ ଜଲାଇବେ, ତାପରେ ବସିଯିବେ, ଉତ୍ତର ଦିଗକୁ ମୁଖ କରିବେ। ହେଲା, ଉତ୍ତର ଦିଗକୁ ମୁଖ କରିବେ, ମନ୍ତ୍ରଟିକୁ ମାତ୍ର 108 ଥର ଜପି ନେବେ। ଦେଖନ୍ତୁ, ମାତ୍ର 108 ଜପିଲେ ଆପଣଙ୍କ ମନେ ବି ରହିଯିବ, ଆପଣଙ୍କ ମୁଖସ୍ଥ ବି ହେବ ଆଉ ମନ୍ତ୍ରଟି ଆପେ ଆପେ ସିଦ୍ଧ ହେଇଯିବ। ହେଲା, ସିଦ୍ଧ ହେଲା ପରେ କ'ଣ କରିବେ? ଦେଖନ୍ତୁ, କୌଣସି ସ୍ତ୍ରୀକୁ, ଦେଖନ୍ତୁ, ପୁଅର କଥା କହୁଛି ମୁଁ, କୌଣସି ସ୍ତ୍ରୀକୁ ଅଥବା ନାରୀକୁ, କୌଣସି ପଶୁ ପକ୍ଷୀ, ସଂସାରରେ ଯେଉଁ ବିଦ୍ୟା ଅଛି ନାଇଁ, କାହିଁକି ନା ସେଇ ବିଦ୍ୟାର ବଡ଼ ବିଦ୍ୟା ହେଉଛି ଏଇଟା। ହେଲା, ତାପରେ କ'ଣ କରିବେ? ତାକୁ ମାତ୍ର 7 ଥର ତାର ଦେଖିଥିବେ। ହେଲା, ତାକୁ ଦେଖିଥିବେ, ଯେମିତି 10 10 ମିଟର ଥାଇକି ତାକୁ ଦେଖିବେ ଆଉ ମନ୍ତ୍ରଟି ମାତ୍ର 7 ଥର ଉଚ୍ଚାରଣ କରିବେ। ତାର ଟିକେ ହାତ ଦେଖେଇଦେବେ। ହେଲା, ଯଦି ସେ ଆପଣଙ୍କ ହାତକୁ ଦେଖିନା ସେ ଝିଅ କି ସେ ସ୍ତ୍ରୀ କି ଅଥବା ସେ ପଶୁ ପକ୍ଷୀ ବୋଲେ ଆପଣଙ୍କ ଠାରେ ମାତ୍ର 5 ମିନିଟ୍ରେ ଗୁଲାମ ହେଇକି ଆପଣଙ୍କ ହଠାତ୍ ଆପଣଙ୍କ ପଛେ ପଛେ ଚାଲିବାକୁ ଲାଗିବ। ଦେଖନ୍ତୁ, ଏ ମନ୍ତ୍ରଟି ଆପଣ ଗୋଟେ କଥା କହୁଛି, ଏ ମନ୍ତ୍ରଟି ଟାଇମ୍ ପାସ୍ ପାଇଁ ବ୍ୟବହାର କରିପାରିବେ। କୌଣସି ଲୋକ ବିବାହିତା କରିବା ପାଇଁ ହେଲେ ବିବାହିତା ହୋଇପାରିବ ନାହିଁ। ଦେଖନ୍ତୁ, ମନ୍ତ୍ରର ଫୁଲ୍ ପାୱାର ମାତ୍ର 3 ମାସ ପର୍ଯ୍ୟନ୍ତ ରହେ, ଅଧିକ ରହେ ନାହିଁ। ଦେଖନ୍ତୁ, କାହିଁକି ନା ମୁଁ ମନ୍ତ୍ରଟି ପରୀକ୍ଷା କରିଛି, ମୁଁ ସେଥିପାଇଁ ଆପଣଙ୍କୁ କନଫର୍ମ ଡେଟ୍ କହିଦେଉଛି। ମାତ୍ର 3 ମାସ ହିଁ ମନ୍ତ୍ରଟି ତାର ପାୱାରଟି ଥାଏ ସେ ଝିଅର ପୁରା କରି। ଦେଖନ୍ତୁ, ଯେଉଁ ପ୍ରୟୋଗ ବିଧି କହିଲେ, ଏଇଟା ସ୍ତ୍ରୀ ବି ଆପଣଙ୍କୁ ଆପ୍ଲାଏ କରିପାରିବେ, ପୁରୁଷ ବି ଆପ୍ଲାଏ କରିପାରିବେ, ଏଠାରେ କିଛି ବାରଣ ନାହିଁ, ଅଥବା ଅର୍ଦ୍ଧ ନାରୀ ବି ଏଟାକୁ ଆପ୍ଲାଏ କରିପାରିବେ। ହେଲା, ଦେଖନ୍ତୁ, ଗୋଟେ ସାବର ମନ୍ତ୍ର, ସେଥିପାଇଁ ଆପଣ କହୁଛି ନିହାତି କରିପାରିବେ ସରଳରେ। ଆଉ ଦେଖନ୍ତୁ, ମନ୍ତ୍ରଟି ବି ଡିସପ୍ଲେରେ ଶୋ ହେଉଛି। ଏଇ ମନ୍ତ୍ରଟିକୁ ସଟକିରି ରଖିନିଅନ୍ତୁ। ଦେଖନ୍ତୁ, ଯାହା ଥିଲା ମୋ ସାଧୁ ଗ୍ରନ୍ଥରେ ତାହା ହିଁ ଆପଣଙ୍କୁ ଦେଖାଇ ଦେଉଛି, କାହିଁକି ନା ପଛେ ଆପଣ ମିଛ ଭାବିବେ, ସେଥିପାଇଁ ଆପଣଙ୍କୁ ଦେଖାଇ ଦେଉଛି। ହେଲା, ଆଶା କରୁଛି ଫ୍ରେଣ୍ଡ, ନିହାତି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିଦିଅନ୍ତୁ। ଫ୍ରେଣ୍ଡ, ତାର ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ପାଖକୁ ନିହାତି ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ଦେଖନ୍ତୁ, ଆପଣ ଗୋଟିଏ ସେୟାର କାହାର ଜୀବନର ଉପକାର ଆଣିଦେଇପାରେ। ସେଥିପାଇଁ ନିହାତି ସେୟାର କରିବା ଭୁଲନ୍ତୁ ନାହିଁ। ଫ୍ରେଣ୍ଡ, ସାର୍, କୌଣସି ଆପଣଙ୍କ ଡାଉଟ୍ ଥିଲେ ନିହାତି କମେଣ୍ଟରେ ପଚାରନ୍ତୁ, ଆପଣଙ୍କ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି। ଆଉ କିଛି ସମସ୍ୟା ଥିଲେ ବି ନିହାତି କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, କମେଣ୍ଟ ରିପ୍ଲାଏ ମୁଁ ଦୁଇ ଜଣଙ୍କୁ ଦେଇପାରିଲିନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଟିକେ କାମ ଥିଲା, ସେଥିପାଇଁ ଦେଲିନି। ସେଥିପାଇଁ ଏବେ ଦେଉଛି ଆପଣଙ୍କୁ କମେଣ୍ଟ ରିପ୍ଲାଏଟି। ନିହାତି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯେଉଁ ଅସୁବିଧା ଥିଲା ଆପଣ ନିହାତି କହିଦେବେ। ଆଶା କରୁଛି ଫ୍ରେଣ୍ଡ, ନିହାତି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କ୍ଲିକ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।